ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଯେଉଁଠି ପତି ଏବଂ ପତ୍ନୀଙ୍କୁ ପରସ୍ପରର ପୂରକ ଭାବରେ ଗ୍ରହଣ କରାଯାଏ, ସେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଅନେକ ମାନ୍ୟତାର ଉଲ୍ଲେଖ ଏବଂ ପାଳନ ମଧ୍ୟ କରାଯାଏ। ତେବେ ଏହାର ବିପରୀତ ଅର୍ଥରେ ଏପରି ମାନ୍ୟତା ମଧ୍ୟ ଅଛି, ଯାହାର ଉଲ୍ଲଂଘନ ସଦୃଶ ପତି ପତ୍ନୀଙ୍କୁ ବହୁତ ଗମ୍ଭୀର ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ, ଯାହା କୌଣସି ଜୀବନସାଥୀ ଚାହିଁବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହା ଅବଶ୍ୟ ଶୁଣିଥିବେ କି ପତି ପତ୍ନୀ ଯଦି ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ତାଙ୍କ ମଧ୍ୟରେ ପ୍ରେମର ବିସ୍ତାର ହୋଇଥାଏ। ପରନ୍ତୁ ଏହା ଆଦୌ ସତ୍ୟ ନୁହେଁ। ଆମ ହିନ୍ଦୁ ସନାତନ ସଂସ୍କୃତି ଅନୁସାରେ ଯଦି କୌଣସି ପତ୍ନୀ ତାଙ୍କ ପତି ସହ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ତାହା ଦରିଦ୍ରତାର ଲକ୍ଷଣ ଭାବରେ ବର୍ଣ୍ଣନା କରାଯାଇଛି। ଏହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପାରନ୍ତି କି ଏହା କିପରି ସମ୍ଭବ ହୋଇପାରେ, ଏହାର କ'ଣ ଆଧାର ଥାଇପାରେ? କ'ଣ କୌଣସି ପତ୍ନୀଙ୍କୁ ନିଜ ପତିଙ୍କ ସହ ଗୋଟିଏ ଥାଳିରେ ଖାଇବାର ଭୁଲ କରିବା ଉଚିତ ନୁହେଁ? ଯଦି ଏହାର ଉତ୍ତର ହଁ, ତେବେ ଏହା କଲେ ଆହୁରି କ'ଣ ସବୁ ଦୁଷ୍ପରିଣାମ ଭୋଗିବାକୁ ପଡ଼ିପାରେ? ଆପଣମାନଙ୍କର ଏ ସମସ୍ତ ପ୍ରଶ୍ନର ଉତ୍ତର ରହିଛି ଆମର ଆଜିର ଏହି ପ୍ରସ୍ତୁତିରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ M2 story ଟେଲରରେ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ହିନ୍ଦୁ ପରିବାରରେ ଏପରି ଅନେକ ଯୋଡ଼ି ଅଛନ୍ତି ଯିଏ ଆଜି ପର୍ଯ୍ୟନ୍ତ ସାଥିରେ ଭୋଜନ କରନ୍ତି ଏବଂ ଅନେକ ହିନ୍ଦୁ ପରିବାରରେ ଏପରି କରିବା ପାଇଁ ପରିବାରର ବଡ଼ ହିଁ ହଁ କହିଥାନ୍ତି। ବେଳେ ବେଳେ ଏପରି ମଧ୍ୟ ଦେଖିବାକୁ ମିଳେ କି ପତି ପତ୍ନୀ ସାଙ୍ଗ ହୋଇ ଭୋଜନ କରିବାକୁ ତ ଚାହାନ୍ତି, କିନ୍ତୁ ବଡ଼ ସଂଗଠିତ ପରିବାର ହୋଇଥିବା ଯୋଗୁଁ ଏହା ସମ୍ଭବ ହୋଇପାରିନଥାଏ। ତେବେ ଯେଉଁ ପତି ପତ୍ନୀ ଆଜିକାଲିର ପ୍ରଚଳିତ ମନଗଢ଼ା କାହାଣୀକୁ ଦୃଷ୍ଟିରେ ରଖି ଗୋଟିଏ ଥାଳିରେ ଭୋଜନ କରିବାକୁ ଖୁସିର ସ୍ରୋତ ଭାବୁଛନ୍ତି, ସେ ସମସ୍ତଙ୍କ ପାଇଁ ଏହି କ୍ରିୟାର ବାସ୍ତବିକ ପରିଣାମ ବିଷୟରେ ଜାଣିବା ଅତି ଆବଶ୍ୟକ ହୋଇପଡ଼େ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜୀବନର ସବୁଠୁ ମୌଳିକ ଆବଶ୍ୟକତାକୁ ଲକ୍ଷ୍ୟ କରିବା, ତେବେ ଜାଣିପାରିବା ଯେ ତାହା ହେଉଛି ଭୋଜନ। ଭୋଜନର ମହତ୍ତ୍ୱକୁ ଲକ୍ଷ୍ୟ ରଖି ଆମ ହିନ୍ଦୁ ସନାତନ ସଂସ୍କୃତିରେ ଏହାକୁ ଈଶ୍ୱରଙ୍କ ଆରାଧନା ସହ ତୁଳନା କରାଯାଏ। ସେହି ମାନ୍ୟତା ଅନୁସାରେ ଭୋଜନକୁ ଈଶ୍ୱରଙ୍କ ଆଶୀର୍ବାଦ ଉପରେ ଗ୍ରହଣ କରାଯାଇ ତା'ର ପୂଜା କରାଯାଏ ଏବଂ ଅନ୍ନ ପ୍ରାପ୍ତି ଯୋଗୁଁ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଏ। ଖାଲି ସେତିକି ନୁହେଁ, ସନାତନ ସଂସ୍କୃତିରେ ଭୋଜନ କରିବା ସନ୍ଦର୍ଭରେ ଏପରି ଅନେକ ନିୟମର ବର୍ଣ୍ଣନା କରାଯାଇଛି, ଯାହାର ପାଳନ ସ୍ୱରୂପ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏବଂ ଏହାର ବିପରୀତ ଅର୍ଥେ ଯଦି ଏ ସମସ୍ତ ନିୟମର ପାଳନ କରାଯାଏ ନାହିଁ, ତେବେ ଏହାର ଅବହେଳା ସ୍ୱରୂପ ଘରେ ଦାରିଦ୍ର୍ୟତାର ପ୍ରବେଶ ହୋଇଥିବା ବିଷୟରେ ବର୍ଣ୍ଣନା ଅଛି। ଏପରି ସନାତନ ସଂସ୍କୃତି ସହ ଜଡ଼ିତ ଏକ ନିୟମ ଅଛି, ଯାହା ପତି ଏବଂ ପତ୍ନୀଙ୍କ ସାଙ୍ଗ ହୋଇ ଭୋଜନ କରିବା ବିଷୟରେ ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ପ୍ରସ୍ତୁତିରେ ଆମେ ଜାଣିବା କି ଜଣେ ପତ୍ନୀ ତାଙ୍କ ପତିଙ୍କ ସହ ଗୋଟିଏ ଥାଳିରେ ଭୋଜନ କରିବା ସନାତନ ସଂସ୍କୃତି ଅନୁସାରେ ଉଚିତ ନା ଅନୁଚିତ, ଏବଂ ଯଦି ଏହା ସନାତନ ମାନ୍ୟତାର ବିରୁଦ୍ଧରେ ହୋଇଥାଏ, ତେବେ ଏହାର କ'ଣ ସବୁ ଦୁଷ୍ପରିଣାମ ହୋଇଥାଇପାରେ। ହିନ୍ଦୁ ପରିବାରରେ ଭୋଜନ ସହିତ ସମ୍ବନ୍ଧିତ ଭାବନା ଏବଂ ଏହାର ଶୁଦ୍ଧତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଏହାପରେ ମଧ୍ୟ ଭୋଜନ କରୁଥିବା ସମୟରେ ଥିବା ନିୟମ ବିଷୟରେ ଶାସ୍ତ୍ର ବର୍ଣ୍ଣିତ ଅଛି, ଯାହାର ପାଳନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼େ। ଯଦି କେହି ଶାସ୍ତ୍ର ଦ୍ୱାରା ବର୍ଣ୍ଣିତ ଏହି ନିୟମ ପାଳନ କରନ୍ତି ନାହିଁ, ତେବେ ତାଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇପାରେ। ସେ ଜାଣି ମଧ୍ୟ ପାରିବେ ନାହିଁ କି କେଉଁ କାରଣରୁ ସେ ସମସ୍ତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ମନରେ ଏହା ଆସିବ କି ସେ ତ କାହା ବିଷୟରେ ଖରାପ ଚିନ୍ତା କରୁନାହାନ୍ତି କିମ୍ବା କେବେ ମିଛ କହିନାହାନ୍ତି, ସତ୍ୟବ୍ରତର ପାଳନ କରନ୍ତି, ତାପରେ ମଧ୍ୟ ସେ ଏତେ ସମସ୍ୟାର ସମ୍ମୁଖୀନ କାହିଁକି କରୁଛନ୍ତି? ତେବେ ଯଦି ସେ ତାଙ୍କ ଜୀବନରେ ଛୋଟ ଛୋଟ ବିଷୟରେ ଧ୍ୟାନ ଦେବେ, ତେବେ ସେ ବୁଝିପାରିବେ ଯେ ତାଙ୍କ ଜୀବନରେ ଏତେ ସମସ୍ୟା କାହିଁକି ଆସୁଛି। କାରଣ ଭୋଜନ କରିବା ସମୟରେ କ'ଣ ଖାଇବା ଏବଂ କେମିତି ଖାଇବା ଉଚିତ ଏବଂ ଅନୁଚିତ, ପ୍ରତ୍ୟେକ ବିଷୟରେ ହିନ୍ଦୁ ସନାତନ ସଂସ୍କୃତିରେ ବିସ୍ତାର ପୂର୍ବକ ବର୍ଣ୍ଣନା କରାଯାଇଛି। ହିନ୍ଦୁ ସନାତନ ସଂସ୍କୃତି ଅନୁସାରେ ଭୋଜନ କରିବା ସମୟରେ ଟିଭି ଦେଖିବା ଅନୁଚିତ, କୌଣସି ପ୍ରକାରର ସଙ୍ଗୀତ ମଧ୍ୟ ଶୁଣିବା ଉଚିତ ନୁହେଁ, ଭୋଜନ ସମୟରେ କଥାବାର୍ତ୍ତା ହେବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ନିୟମ ସହ ଭୋଜନ କରନ୍ତି, ତେବେ ଆପଣଙ୍କ ଜୀବନକୁ କୌଣସି ପ୍ରକାରର ସମସ୍ୟା ଆସିପାରିବ ନାହିଁ। କୌଣସି ବ୍ୟକ୍ତିଙ୍କ ଅଇଁଠା ଖାଇବାକୁ ମଧ୍ୟ ଶାସ୍ତ୍ରରେ ନିଷେଧ କରାଯାଇଛି। ଆପଣ ବରଂ ଭୋକ ଉପାସ ରହିଯାଆନ୍ତୁ, ହେଲେ କାହାରି ଅଇଁଠା ଖାଆନ୍ତୁ ନାହିଁ, ସେ ବ୍ୟକ୍ତି ଯିଏ ହେଉନା କାହିଁକି। କିନ୍ତୁ ଆମେ ଭାବୁ କି ଅଇଁଠା ଖାଇବା ଦ୍ୱାରା ପ୍ରେମ ବଢ଼ିଥାଏ। ଏସବୁ କଥା କେବଳ ଲୋକଙ୍କୁ ଭ୍ରମରେ ପକାଇଲା ପରି କଥା ଏବଂ ଏହା ଶାସ୍ତ୍ର ଅନୁକୂଳ ନୁହେଁ। ଆଜିକାଲି ସମାଜରେ ପତି ଏବଂ ପତ୍ନୀ ଗୋଟିଏ ଥାଳିରେ ଭୋଜନ କରନ୍ତି ଏବଂ ଏହା ଭାବନ୍ତି କି ଏହାଦ୍ୱାରା ପ୍ରେମ ସମ୍ପର୍କ ବଢ଼ିଥାଏ, କିନ୍ତୁ ଏହାକୁ ଶାସ୍ତ୍ର ଅନୁସାରେ ଅନୁଚିତ କୁହାଯାଇଛି। ଶାସ୍ତ୍ର ଅନୁସାରେ ପତି ପତ୍ନୀଙ୍କୁ କେବେ ହେଁ ଏକ ସାଙ୍ଗରେ କିମ୍ବା ଏକ ଥାଳିରେ ଭୋଜନ କରିବା ଉଚିତ ନୁହେଁ। ପତି ପତ୍ନୀଙ୍କର ଗୋଟିଏ ଥାଳିରେ ଭୋଜନ ହେତୁ ଘରେ ଦାରିଦ୍ର୍ୟତାର ବାସ ହୋଇଥାଏ। ଏଣୁ ସର୍ବଦା ଶାସ୍ତ୍ର ଅନୁସାରେ ଭୋଜନ କରିବା ଉଚିତ। କାରଣ ଯଦି ଶାସ୍ତ୍ର ଅନୁସାରେ ନିଜ ଜୀବନ ଅତିବାହିତ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସମସ୍ୟା ଆସିବ ନାହିଁ। ଆପଣଙ୍କ ଜୀବନ ଚିନ୍ତାମୁକ୍ତ ଏବଂ ଆରାମଦାୟକ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପତି ପତ୍ନୀ ଯଦି ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଏଥିରେ ପ୍ରେମ ବଢ଼ିନଥାଏ। ଏହା କେବଳ ମାତ୍ର ଏକ ତାନ୍ତ୍ରିକ ପ୍ରକ୍ରିୟା। ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଦ୍ୱିତୀୟ ଭାବ ନିଜର ବାଣୀର ହୋଇଥାଏ, ସୁଖ, କଲହ, ଧନରକ୍ଷା ଆଦିର ହୋଇଥାଏ ଏବଂ ଜୀବନରେ ମିଳୁଥିବା ସୁଖର ସମ୍ଭୋଗର ହୋଇଥାଏ। ଯଦି ଏହି ଭାବନାରେ ଅନ୍ୟ ବ୍ୟକ୍ତିଙ୍କର ନକାରାତ୍ମକ ପ୍ରଭାବ ପଡ଼ିଥାଏ, ତେବେ ଏହା ଆପଣଙ୍କ ଭାଷାରେ କ୍ରୂରତା ଆଣିଥାଏ ଏବଂ ବହୁ ପ୍ରକାରର ଦୁଷ୍ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ଯଦି ଆମେ ଅନ୍ୟ ବ୍ୟକ୍ତିଙ୍କର ଅଇଁଠା ଭୋଜନ କରୁ, ତେବେ ତାହା ଆମ ଜୀବନ ଉପରେ ଅନେକ ପ୍ରକାରରେ କୁପ୍ରଭାବ ପକାଇଥାଏ। ଉଦାହରଣ ସ୍ୱରୂପ, ବ୍ୟକ୍ତିଙ୍କ ସୁଖର ଅଭାବ ହେବା, ଘର ପରିବାରରେ କଲହ ବଢ଼ିଯିବା। ଖାଲି ସେତିକି ନୁହେଁ, ଆମେ ଯେଉଁ ବ୍ୟକ୍ତିଙ୍କର ଅଇଁଠା ଖାଉ ସେ ବ୍ୟକ୍ତିଙ୍କର ଅଶୁଦ୍ଧ ବିଚାର। ଯଦି ସେ ଅଶୁଦ୍ଧ ବିଚାରଧାରାର ବ୍ୟକ୍ତି ଅଟନ୍ତି, ଉପରୁ ଉପରୁ ଆପଣଙ୍କୁ ପ୍ରେମ କରୁଥାନ୍ତି, ହେଲେ ହୃଦୟରୁ ପ୍ରେମ ନାହିଁ, ତେବେ ତାଙ୍କର ସେହି ଅଶୁଦ୍ଧ ବିଚାର ଆମ ମନରେ ଘର କରିଥାଏ, କାରଣ ଆମେ ତାଙ୍କର ଅଇଁଠା ଭୋଜନ କରିଥାଉ। ଏହାର ସବୁଠୁ ଅଧିକ କୁପ୍ରଭାବ ଆମର ଧନ ଅର୍ଥାତ୍ ସମୃଦ୍ଧି କ୍ଷେତ୍ରରେ ହୋଇଥାଏ। ଅନ୍ୟ ବ୍ୟକ୍ତିଙ୍କର ଅଇଁଠା ଭୋଜନ କରିବା ଦ୍ୱାରା ଆମର ଧନରାଶି ହ୍ରାସ ପାଇବାକୁ ଲାଗିଥାଏ ଏବଂ ଆମର ଧନ ଏକତ୍ରିତ କରିବା କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ଏ ବିଷୟ ସହ ସମ୍ବନ୍ଧିତ ଏକ ପ୍ରସଙ୍ଗ ମହାଭାରତ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି, ଯେଉଁଠି ଭୀଷ୍ମ ପିତାମହ ଅର୍ଜୁନଙ୍କୁ କୁହନ୍ତି, ଯଦି କୌଣସି ଭାଇ ଭାଇ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଏହାକୁ ଅମୃତ ସହ ତୁଳନା କରାଯାଇଛି ଏବଂ ଏହି ହେତୁରୁ ଘର ଧନଧାନ୍ୟ, ସୁଖ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିରେ ଭରପୁର ହୋଇଥାଏ। ଅପରପକ୍ଷେ ଏହି ଭୋଜନ ପ୍ରସଙ୍ଗରେ ପତି ଏବଂ ପତ୍ନୀଙ୍କ ଗୋଟିଏ ଥାଳିରେ ଭୋଜନ କରିବାକୁ ସମ୍ପୂର୍ଣ୍ଣ ବିପରୀତ ଅର୍ଥରେ କୁହନ୍ତି କି ଯଦି କୌଣସି ପତି ପତ୍ନୀ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଏଭଳି କୃତ୍ୟ ନିନ୍ଦାର ପାତ୍ର ହୋଇଥାଏ ଏବଂ ଏହାକୁ ଶାସ୍ତ୍ର ଅନୁସାରେ ନିଷିଦ୍ଧ କୁହାଯାଇଛି। ଏପରି ଭୋଜନ କରୁଥିବା ପାତ୍ରରେ ଯେତେ ପ୍ରକାରର ଭୋଜନ ଥାଉନା କାହିଁକି, ଏହାକୁ ମାଦକ ଦ୍ରବ୍ୟ ସହ ତୁଳନା କରାଯାଇଛି। ଭୀଷ୍ମ ପିତାମହ ଏହା ମଧ୍ୟ କହିଲେ କି ହିନ୍ଦୁ ଶାସ୍ତ୍ର ଅନୁସାରେ ଜଣେ ପତ୍ନୀ ତାଙ୍କ ପତିଙ୍କ ଭୋଜନ ପରେ ହିଁ ଭୋଜନ କରିବା ଉଚିତ ଏବଂ ଏହାଦ୍ୱାରା ପରିବାରରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଆମର ଏହି ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ଏବଂ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।